ଅନୁପ ବେହେରାର ଭଉଣୀଙ୍କୁ ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ କମେଣ୍ଟ ପାସ୍ କରିଥିଲା ଏବଂ ଉକ୍ତ ଘଟଣାରେ ଅନୁପ ବେହେରା ପ୍ରତିବାଦ କରିଥିଲା। ତେଣୁ ଅନୁପ ବେହେରାକୁ ପ୍ରତିହିଂସା ପରାୟଣ ହୋଇ ଅଭିଯୁକ୍ତମାନେ ହତ୍ୟା କରିଥିଲେ।
ଭୁବନେଶ୍ୱର ଡିସିପି ଅଫିସ ପାଖରେ ଆପଣ ଶୁଣିଥିଲେ, ଗଣେଶ ପୂଜା ପୂର୍ବ ରାତିରେ ଜଣେ ବ୍ୟବସାୟୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ତେବେ ସେଇଭଳି ଏକ କେସ୍, ଅର୍ଥାତ୍ 2017 ଗଣେଶ ପୂଜା ରାତିରେ ମଧ୍ୟ ଜଟଣୀ ଅଞ୍ଚଳରେ ହୋଇଥିଲା ଏକ ହତ୍ୟା ମାମଲା। ସେ ମାମଲାର ଆଜି ରାୟ ପ୍ରକାଶ ପାଇଛି। କ'ଣ ଥିଲା ଘଟଣା, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ପିପି ସଲିଲ ସାର୍। ସାର୍, କ'ଣ କହିବେ, କ'ଣ ଥିଲା, କେବେ?
2/9/2017ରେ ଜଟଣୀ ଥାନା ଅନ୍ତର୍ଗତ ଷଣ୍ଢପୁର ଗ୍ରାମରେ ଅନୁପ ବେହେରାର ହତ୍ୟାକାଣ୍ଡ ଘଟିଥିଲା। ସେଥିରେ ଅଭିଯୁକ୍ତମାନେ ଅତି ନିର୍ମମ ଭାବରେ ତାଙ୍କୁ ହତ୍ୟା କରିଥିଲେ ଏବଂ ସେ ଘଟଣା ସମୟରେ ତାଙ୍କର ମୃତକଙ୍କର ଦୁଇ ଭାଇ ଏବଂ ମା ଆସିକି ପହଞ୍ଚିଥିଲେ। ସେମାନେ ମଧ୍ୟ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଏହି ଘଟଣାକୁ ନେଇ ଜଟଣୀ ଥାନାରେ ମୃତକଙ୍କର ଭାଇ ସ୍ୱରୂପ ବେହେରା ଏକ ଲିଖିତ ଅଭିଯୋଗ କରିଥିଲେ। ସେହି ଅଭିଯୋଗକୁ ଆଧାର କରି ଜଟଣୀ ଥାନା 340/17 କେସ୍ ନମ୍ବର 1ର କେସ୍ ନମ୍ବରରେ ତଦନ୍ତ କରିଥିଲେ। 302 ଏବଂ 307 ଦଫାରେ ମଧ୍ୟ ଚାର୍ଜସିଟ୍ କରିଥିଲେ। ସେହି ଘଟଣାରେ ଆଜି ରାୟ ପ୍ରକାଶ ପାଇଛି। 16 ଜଣ ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରି ମାନ୍ୟବର ଅତିରିକ୍ତ ଜିଲ୍ଲା ଅଦାଲତ ବନ୍ଦନାକର ମ୍ୟାଡ଼ାମ 4 ଜଣ ଅଭିଯୁକ୍ତଙ୍କୁ 302 ଦଫାରେ ଆଜୀବନ କାରାଦଣ୍ଡ କରିଛନ୍ତି ଏବଂ ଅନ୍ୟାନ୍ୟ ଦଫାରେ 1 ବର୍ଷ କାରାଦଣ୍ଡ କରିଅଛନ୍ତି ଏବଂ ଆଉ 25,000 ଟଙ୍କା ଜୋରିମାନା କରିଛନ୍ତି। ଜୋରିମାନା ଅନାଦାୟ ଆଉ 1 ବର୍ଷ ଅଧିକ କାରାଦଣ୍ଡ ଭୋଗ କରିବା ପାଇଁ ରାୟରେ ଉଲ୍ଲେଖ କରିଅଛନ୍ତି।
ସାର୍, ଯେଉଁଦିନ ଘଟଣା ଘଟିଥିଲା ସେଦିନ ରାତିରେ କ'ଣ କିଛି?
ଗଣେଶ ପୂଜା ଉପଲକ୍ଷେ ତାଙ୍କ ଜଟଣୀ ଷଣ୍ଢପୁରରେ ଫଙ୍କସନ୍ ଚାଲିଥିଲା। ତାର ସୁଯୋଗ ନେଇ ମୁଦଲାମାନେ ଯେତେବେଳେ ଅନୁପ ବେହେରା ତାର ପାନ ଦୋକାନକୁ ଶୋଇବା ପାଇଁ ଯାଉଥିଲା, ସେହି ସମୟରେ ଉକ୍ତ ହତ୍ୟାକାଣ୍ଡ ସଂଘଟିତ ହେଇଥିଲା।
ସାର୍, ପାନ ଦୋକାନୀକୁ କାହିଁକି 4 ଜଣ ହତ୍ୟା କଲେ?
ଯେହେତୁ ଅନୁପ ବେହେରା ପୂର୍ବରୁ ଅନୁପ ବେହେରାର ଭଉଣୀଙ୍କୁ ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ କମେଣ୍ଟ ପାସ୍ କରିଥିଲା ଏବଂ ଉକ୍ତ ଘଟଣାରେ ଅନୁପ ବେହେରା ପ୍ରତିବାଦ କରିଥିଲା, ତେଣୁ ଅନୁପ ବେହେରାକୁ ପ୍ରତିହିଂସା ପରାୟଣ ହୋଇ ଅଭିଯୁକ୍ତମାନେ ହତ୍ୟା କରିଥିଲେ।
ସାର୍, ଏଇ ଅଭିଯୁକ୍ତମାନେ କେବେ ଧରା ପଡ଼ିଥିଲେ?
ଘଟଣାର କିଛି ଦିନ ପରେ, ଘଟଣା ପରେ ଏମାନେ ଫେରାର ହୋଇଯାଇଥିଲେ। ପରେ ପୋଲିସ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲା ଏବଂ ଚାର୍ଜସିଟ୍ ପ୍ରଥମେ ପୋଲିସ ଚାର୍ଜସିଟ୍ ଦେଇଥିଲା ଇନଭେଷ୍ଟିଗେସନ୍ ଓପନ୍ ରଖିକି। ତାପରେ ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଅଭିଯୁକ୍ତମାନେ ଧରା ପଡ଼ିଥିଲେ, ଚାର୍ଜସିଟ୍ ଦେଇଥିଲା। ତାପରେ କେସ୍ର ବିଚାର ପ୍ରକ୍ରିୟା ଆରମ୍ଭ ହୋଇଥିଲା।
ମାନେ ଚାର୍ଜସିଟ୍ ଦାଖଲ କରିବା ପରେ ଅଭିଯୁକ୍ତମାନେ ଗିରଫ ହେଇଥିଲେ?
ନା, ପ୍ରଥମେ 4 ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଅଭିଯୁକ୍ତମାନେ ଧରା ପଡ଼ିଥିଲେ ଏବଂ ଜଟଣୀ ଥାନାର ଥାନା ବାବୁ ଅନ୍ୟ ଅଭିଯୋଗ ଫର୍ଦ୍ଦ ପରବର୍ତ୍ତୀ ଅବସ୍ଥାରେ ଦାଖଲ କରିଥିଲେ।
ସାର୍, ଏଇ ଯେଉଁ କେବଳ ପ୍ରତିହିଂସା କମେଣ୍ଟ ମରାକୁ ନେଇକି ହତ୍ୟାକାଣ୍ଡ ନା ଆଉ କିଛି ତା ଭିତରେ ଥିଲା?
ପ୍ରତିହିଂସା ଆରମ୍ଭ ହୋଇଥିଲା କମେଣ୍ଟ ମାରାକୁ ନେଇକି।
ଯିଏ ମୃତକ ତାଙ୍କ ଭଉଣୀକୁ
ଭଉଣୀକୁ କମେଣ୍ଟ ମାରିଥିଲା ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ, ତାକୁ ନେଇକି ସେମାନଙ୍କ ଭିତରେ ପ୍ରତିହିଂସା ଆରମ୍ଭ ହୋଇଥିଲା।
ସେ ଗିରଫ ପରେ ସେମାନେ ଜେଲରେ ଥିଲେ ନା?
ଆଜି ପର୍ଯ୍ୟନ୍ତ ଜେଲରେ ଥିଲେ ସେମାନେ।
ସାର୍, ଯେଉଁ 2017ରୁ 2025, 8 ବର୍ଷ ହେଇଗଲାଣି, କାହିଁକି 8 ବର୍ଷ ହେଲା? କେଉଁଠି ଆମର?
ଅଭିଯୁକ୍ତମାନେ ଫେରାର ଥିଲେ, ପରବର୍ତ୍ତୀ ଅବସ୍ଥାରେ ଧରା ପଡ଼ିଲେ ଏବଂ ମଝିରେ କରୋନା ଲାଗି ଜାଣିଛନ୍ତି କୋର୍ଟ କାର୍ଯ୍ୟ ବ୍ୟାଘାତ ହେଇଥିଲା ଏବଂ ତାପରେ କେସ୍ ବିଚାର ଆରମ୍ଭ ହେଲା ଏବଂ ଆଜି ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି।
ସାର୍, ଯେଉଁଠି ଆମେ ଦେଖିବା ଅଭିଯୁକ୍ତ ଅପରାଧୀମାନେ ପ୍ରାୟତଃ ଏବେ ପୁଲିସକୁ ବାରମ୍ବାର ଚ୍ୟାଲେଞ୍ଜ ଦେଉଛନ୍ତି, ଏଇଭଳିଆ ଜଜମେଣ୍ଟ କ'ଣ ପ୍ରଭାବ ପକାଇବ?
ନିଶ୍ଚିତ ରୂପେ ଏହା ତାଙ୍କ ପାଇଁ ଏକ ମେସେଜ ଯିବ, ସେମାନେ ଅପରାଧ କରିବା, ଏଭଳି ଅପରାଧ କରିବା ପାଇଁ ଭୟ କରିବେ।
ଆପଣମାନେ ଶୁଣୁଥିଲେ ସାର୍ ଯାହା କହୁଥିଲେ ଯେ ପ୍ରତିହିଂସା ପରାୟଣ, କେବଳ ମୃତକ ଯିଏ ଥିଲେ ତାଙ୍କ ଭଉଣୀକୁ ଅଭିଯୁକ୍ତମାନେ କମେଣ୍ଟ ମାରୁଥିଲେ, ଯାହାକୁ ବିରୋଧ କରୁଥିଲେ, ଯାହା କମେଣ୍ଟ ମାରୁଥିଲେ, ଯାହାକୁ ବିରୋଧ କରୁଥିଲେ ତାଙ୍କ ଭାଇ, ଯେଉଁଥିପାଇଁ ଏହି ହତ୍ୟାକାଣ୍ଡ ଘଟିଥିଲା। 2017 ହତ୍ୟାକାଣ୍ଡ, 8 ବର୍ଷ ପରେ ରାୟ ପ୍ରକାଶ ପାଇଛି। ସମସ୍ତ ଅଭିଯୁକ୍ତ 4 ଜଣଙ୍କୁ ଆଜୀବନ ସଜା ଶୁଣାଇଛନ୍ତି ମାନ୍ୟବର ବିଚାରପତି। ତେବେ ସାର୍ ଯାହା କହୁଥିଲେ, ଏଇଭଳିଆ ଯେଉଁ ରାୟ ପ୍ରକାଶ ପାଉଛି ତାହା ଅପରାଧୀମାନଙ୍କ ପାଇଁ ନିହାତି ଭାବେ ରହିବ ମେସେଜ ଯେ ଯିଏ ବି ଅପରାଧ ହେଉ କି ଅପରାଧ କରନ୍ତୁ, କେବେ ବି ସେମାନେ ଆଇନ ଆଖିରୁ ଖସି ଯାଇପାରିବେ ନାହିଁ। ନିଶ୍ଚିନ୍ତ ଭାବରେ ଆଇନ ହାତରେ ଧରା ପଡ଼ିବେ ଏବଂ ତାଙ୍କୁ ମଧ୍ୟ ସେଇଭଳିଆ ଦଣ୍ଡ ମିଳିବ। ତେଣୁ ଅପରାଧୀମାନେ ବି ନିଶ୍ଚିନ୍ତ ଭାବରେ ଟିକେ ସାବଧାନ ରୁହନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।